କୋଠରୀ ବାହାରେ ଝୁଲୁଛି ତାଲା, ହେଲେ ବନ୍ଦ କୋଠରୀରୁ ଆସୁଛି ଶବର ଦୁର୍ଗନ୍ଧ। ଏଭଳି ଘଟଣା ଦେଖିବାକୁ ମିଳିଛି କୋଟପାଡ଼ ଥାନା ଅଞ୍ଚଳର 11 ନମ୍ବର ୱାର୍ଡ ମିଶନ କମ୍ପାଉଣ୍ଡରେ। ସୂଚନା ଅନୁସାରେ ଏ ଅଞ୍ଚଳର ଗୋଟିଏ ବନ୍ଦ କୋଠରୀରୁ ପରିତ୍ୟକ୍ତ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ଶବରୁ ଦୁର୍ଗନ୍ଧ ଆସୁଥିବା ଖବର ପାଇ ଗତକାଲି ସାହି ପଡ଼ିଶା ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସାଇଣ୍ଟିଫିକ୍ ଟିମ୍ ଅନୁସନ୍ଧାନୀ କୁକୁରକୁ ଧରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ଗନ୍ଧ ଆସୁଥିବା କୋଠରୀକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ, ଥାନା ଅଧିକାରୀ ଶେଷଦେବ ବେହେରାଙ୍କ ଉପସ୍ଥିତିରେ କୋଠରୀର ତାଲା ଭାଙ୍ଗି ଶବକୁ ଉଦ୍ଧାର କରାଯାଇଛି। ବନ୍ଦ କୋଠରୀ ଭିତରେ ଚଦରରେ ବନ୍ଧା ହୋଇ ଶରୀରର ଅନେକ ସ୍ଥାନରେ କ୍ଷତଚିହ୍ନରୁ ହତ୍ୟା କରାଯାଇଥିବା ବାରି ହେଉଛି। ଘଟଣାଟି ଘଟି 4ରୁ 5 ଦିନ ବିତି ଯାଇଥିବା ଜଣାପଡ଼ୁଛି। ତେବେ ଘରର ମାଲିକ ଗତ ସୋମବାର ଦିନଠାରୁ ନିଖୋଜ ଥିବାବେଳେ ଘରକୁ ଲାଗି ରହିଥିବା ଭଡ଼ା ଘର ଓ ଭଡ଼ାଟିଆ ମଧ୍ୟ ସୋମବାର ଦିନଠାରୁ ନିଖୋଜ ରହିଛନ୍ତି। ଅନ୍ୟପଟେ ମିଶନ କମ୍ପାଉଣ୍ଡ ଅଞ୍ଚଳରେ ଗତ 2 ବର୍ଷ ତଳେ ଜଣେ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଆଜି ପର୍ଯ୍ୟନ୍ତ ସେହି ହତ୍ୟା ଘଟଣାର ଅଭିଯୁକ୍ତମାନେ ଗିରଫ ହୋଇନଥିବା ବେଳେ ଏ ଅଞ୍ଚଳରେ ପୁଣି ଏକ ବ୍ୟକ୍ତିଙ୍କୁ ହତ୍ୟା କରାଯିବା ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସନ୍ଦେହ ସୃଷ୍ଟି କରିଛି। ଏନେଇ ପୋଲିସର କାର୍ଯ୍ୟକଳାପ ଏବଂ ପେଟ୍ରୋଲିଂ ଅଭାବକୁ ଦାୟୀ କରିଛନ୍ତି ପଡ଼ୋଶୀ ଏବଂ ଗ୍ରାମବାସୀ। ସେପଟେ 3 ଦିନ ଧରି ନିଖୋଜ ରହିଥିବା ପଡ଼ୋଶୀ ଭଡ଼ାଟିଆଙ୍କୁ ପୋଲିସ ଖୋଜାଖୋଜି କରୁଛି। ଘଟଣାର ତଦନ୍ତ ପରେ ହିଁ ହତ୍ୟାକାଣ୍ଡ ଘଟାଇଥିବା ହତ୍ୟାକାରୀଙ୍କ ପାଖକୁ ପୋଲିସ ପହଞ୍ଚି ପାରିବ ବୋଲି ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ।
ମୋ ନାଁ ହରେକୃଷ୍ଣ ମାଝୀ, SDPO Boriguma.
Sir, ଯଦି କଥା କହିବା, ଏ ଯେଉଁ କୋଟପାଡ଼ ଅଞ୍ଚଳର ଯେଉଁ 11 ନମ୍ବର ୱାର୍ଡ଼ ରହିଛି ମିଶନ ଫଣ୍ଡ, ତ ଲାଷ୍ଟଟା ବାହାରିଲା, କ'ଣ ଜଣାପଡ଼ିଲା, କ'ଣ ହେଇଛି ଘଟଣା?
ଦେଖନ୍ତୁ, ଏଇ ଯେଉଁ ଅନନ୍ତ ଖୁରା, ସେ ଜଣେ ଲୋକ ରହୁଥିଲେ। ଏବେ ତ ତାର ଘରରେ ଗୋଟେ କାଲି ରିପୋର୍ଟ ହେଲା ଯେ ବାହାର ଆଡ଼ୁ ତାଲା ଥିଲା ଏବଂ ସ୍ମେଲ୍ ଆସୁଥିଲା। ସେଥିପାଇଁ ଲୋକ ଭାବିଲେ କି କିଏ ତାକୁ ମାରି ଦେଇଛନ୍ତି ବୋଲି ଆଉ ହତ୍ୟା କରୁଛନ୍ତି ବୋଲି। ଯେହେତୁ ସେ ବି ଦେଖାଯାଉନି, ଆଜି ଆମେ ଇନ୍ ପ୍ରେଜେନ୍ସ ଅଫ୍ ମାଜିଷ୍ଟ୍ରେଟ୍ ଆମେ ତାଲା ଭାଙ୍ଗିକରି ମାନେ ଇନଭେଣ୍ଟ୍ରି କରି କରି ସେଟାକୁ ଡେଡ଼୍ ବଡ଼ି ଏବେ ଭରା ହେଲା। ଡେଡ଼୍ ବଡ଼ିରୁ ଏବେ ଇନକ୍ୱେଷ୍ଟ ଚାଲିଛି। ଯାହା ଦେଖାଯାଉଛି ଯେ ତାକୁ ହତ୍ୟା କରାହେଇଛି।
ସାର୍, ଯଦି କଥା କହିବା, ହତ୍ୟା ଚିହ୍ନଟ ହେଲାଣି କି ସାର୍, ଯେଉଁ ଶବଟା?
ଶବ ଯାହାର, ସେ ତ ଘର ଓନରଟା ଅନନ୍ତ, ତାଙ୍କର ଖରା ତାଙ୍କର ସେ ଯେଉଁ ହତ୍ୟା ହେଇଛି, ସେ ଯେଉଁ କାଲି ଯେଉଁ ରିପୋର୍ଟ ହେଇଛି, ସେ ତ ଗୋଟେ ମର୍ଡ଼ର କେସ୍ ହେଇଛି ଏବଂ ତଦନ୍ତ ଚାଲିଛି। ଆଉ ଏଇ ପରିପ୍ରେକ୍ଷୀରେ ତାର କଜ୍ କ'ଣ ପାଇଁ ହତ୍ୟା କରାହେଲା, ତାର ଡିଫରେଣ୍ଟ ଆଙ୍ଗେଲରେ ପୋଲିସ ସେଟାକୁ ଇନଭେଷ୍ଟିଗେସନ୍ କରୁଛି।
ସାର୍, ଆଉ ଗୋଟେ ଜିନିଷ, ସ୍ଥାନୀୟ ଅଞ୍ଚଳ ଯେଉଁ ଲୋକ ମାନେ ଦାବି କରୁଛନ୍ତି ଯେ ଭଡ଼ା ସାହୁକାର ଯେଉଁ ସାଇଡ଼୍ରେ ଥିଲା ଭଡ଼ାଟିଆ ମାଲିକ, ସିଏ ବି ସୋମବାର ଦିନଠୁ ବର୍ତ୍ତମାନ ନିଖୋଜ ଅଛି। ହତ୍ୟା କାରଣରେ ସେ ଜଡ଼ିତ ଅଛି କି ପୋଲିସର?
ନା, ସେଟା ବି ଆମେ ଖବର ଅଛି। ସେ କ'ଣ ସେଟା ସେ ପଏଣ୍ଟରେ ବି ଆମେ ଅନୁସନ୍ଧାନ କରୁଛୁ ଯେ କ'ଣ ପାଇଁ ସେ ଫେରାର ଅଛନ୍ତି କି ଅଛି, କୁଆଡ଼େ ଯାଇଛନ୍ତି କ'ଣ, ସେଇଟା ଆମେ ସେ ପଏଣ୍ଟ ଅନୁସନ୍ଧାନ କରୁଛୁ।
ସାର୍, ଆଉ ଗୋଟେ ଜିନିଷ, ଯେଉଁ ଅଞ୍ଚଳବାସୀ କହୁଛନ୍ତି, ଗତ 2 ବର୍ଷ ତଳେ ଜଣେ ମହିଳାକୁ ମଧ୍ୟ ଏଇ ଦେନକାନ୍ତ ଫାଉଣ୍ଡେସନ ଯେଉଁ ୱାର୍ଡ଼ରେ ହତ୍ୟା ହେଇଥିଲା, ଆଜି ପର୍ଯ୍ୟନ୍ତ ସେଇ ଅଭିଯୁକ୍ତ ଗିରଫ ହେଇନାହାନ୍ତି, ପୁଣି ଗୋଟେ ଏକ ହତ୍ୟା। ତ ପୋଲିସର ଯେଉଁ କାର୍ଯ୍ୟଦକ୍ଷତା ଏବଂ ଯେଉଁ ପେଟ୍ରୋଲିଂ କଡ଼ାକଡ଼ିକୁ ମଧ୍ୟ ଲୋକ ହେଉନି ବୋଲି ଅଭିଯୋଗ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି?
ନା, ଆମର ଏଠି ପେଟ୍ରୋଲିଂ ଅଛି, ଆଉଟପୋଷ୍ଟ ଅଛି, ପେଟ୍ରୋଲିଂ ଚାଲିଛି। କିନ୍ତୁ ଏବେ ଯେଉଁ ସ୍ପଟ୍ ହାଉସ୍ଟା ମଧ୍ୟ ବାଉଣ୍ଡ୍ରିଟା ଅଛି, ବାଉଣ୍ଡ୍ରି ଭିତରେ ସେ ଜଣେ ଲୋକ ରହୁଥିଲେ। ସେ ଜଣେ ଲୋକ ରହୁଥିଲେ, ତାଙ୍କର 18 ବର୍ଷ ହେବ ଡାଇଭର୍ସ କରିଦେଇଛନ୍ତି ଆଉ ତାଙ୍କ ବାପା ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସେ ଜଣେ ଲୋକ ରହୁଥିଲେ ଏବଂ ସେ ବି ଯାହା ଲୋକାଲ ଇନକ୍ୱାରିରେ ବେଶୀ ଲୋକ ସାଙ୍ଗରେ ସେ ମିଶନ୍ତିନି। ଆଉ ଆମେ ଏଇ ଯେଉଁ ପୋଲିସ ଯାହା ଅନୁମାନ କରୁଛି, ଜଲ୍ଦି ପର୍ଦ୍ଦାଫାଶ କରିବ।
କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।